ନମସ୍କାର, ଓଡ଼ିଆ ଇ ନ୍ୟୁଜ୍ର ଏହି ଖାସ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାତ୍ର ଗୋଟିଏ ଦିନ ତଳେ ସିଦ୍ଧାର୍ଥ ଟିଭିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କରାଯାଇଥିଲା ମଣ୍ଟୁ ଛୁରିଆଙ୍କ କଣ୍ଠରେ ତୁ ଯା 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 ତତେ କିଏ ପଚାରେ ଗୀତଟି।
ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ଏହି ଗୀତଟିକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଏବଂ ମ୍ୟୁଜିକ୍ ଡିରେକ୍ସନ ଦେଇଛନ୍ତି ବୈଦ୍ୟନାଥ ଦାସ ଏବଂ ଏହି ଗୀତଟିର ମ୍ୟୁଜିକ୍ ଭିଡିଓରେ ଅଭିନୟ କରିଛନ୍ତି ଡାନ୍ସିଂ ସୁପରଷ୍ଟାର ଲୁବୁନ ଏବଂ ଚୁଲବୁଲି ନାୟିକା ସ୍ମରଣିକା। ଏହି ଗୀତଟିର ଅଡିଓ ଭର୍ଜନକୁ ରିଲିଜ ହେବା ପରଠାରୁ
ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ଆପଣମାନେ ଦେଇଥିଲେ ଭରପୁର ମାତ୍ରାରେ ଭଲ ପାଇବା ଏବଂ ଦେଇଥିଲେ ମିଲିୟନ ମିଲିୟନ ଭ୍ୟୁଜ୍। ଏବଂ ଏହି ଗୀତଟି ସିଦ୍ଧାର୍ଥ ଟିଭିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ ହେବାର ମାତ୍ର 24 ଘଣ୍ଟା ଭିତରେ ଆପଣମାନେ ଭରପୁର ମାତ୍ରାରେ ଭଲ ପାଇବା ଦେଇକି ଦେଇସାରିଲେଣି 1.5 ମିଲିୟନ ବା 15 ଲକ୍ଷରୁ ଅଧିକ ଭ୍ୟୁଜ୍। ମାତ୍ର ଗୋଟିଏ ଦିନ ଭିତରେ ଏତେ ମାତ୍ରାରେ ଭ୍ୟୁଜ୍ ସଂଗ୍ରହ କରିବା ନିଶ୍ଚିତ ଭାବରେ ଆମ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟିଏ ଗର୍ବର କଥା। ଏହି ଗୀତଟିକୁ ଏତେ ମାତ୍ରାରେ ବର୍ତ୍ତମାନ ଭ୍ୟୁଜ୍ ମିଳୁଛି ଯେ ଏହି ଗୀତଟି ସାମିଲ ହେଇସାରିଲାଣି ୟୁଟ୍ୟୁବର ଟ୍ରେଣ୍ଡିଂ ଲିଷ୍ଟରେ। ମାନେ ସାରା ଭାରତରେ ଏବେ ମଣ୍ଟୁ ଛୁରିଆଙ୍କର ଏହି ଗୀତଟିର ପୁରାପୁରି ଚର୍ଚ୍ଚା ଚାଲିଛି ଏବଂ ବାରମ୍ବାର ଭ୍ୟୁଅର୍ସ ମାନେ ସିଦ୍ଧାର୍ଥ ଟିଭିକୁ ଭିଜିଟ୍ କରିକି ଏହି ଗୀତଟିକୁ ଭ୍ୟୁ କରୁଛନ୍ତି।
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ହଁ, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ପ୍ରଥମେ ଧନ୍ୟବାଦ ଦେବୁ ସିଦ୍ଧାର୍ଥ ଟିଭି ଏବଂ 91.9 ସାର୍ଥକ FM ଏବଂ ସିଦ୍ଧାର୍ଥ ମ୍ୟୁଜିକ୍। ସ୍ପେଶାଲ ଧନ୍ୟବାଦ ଦେବୁ ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ, କାହିଁକିନା ସେ ଏତେ ବଡ଼ ଅପରଚ୍ୟୁନିଟି ଆମକୁ ଦେଇଛନ୍ତି। ଆଣ୍ଡ ଜଣକୁ ନେଇକି ତ ଟୋଟାଲି ଭିଡ଼ିଓ କି ଅଡ଼ିଓ ହେଇପାରେନି, ସମସ୍ତଙ୍କର ସହାୟତା ଆ ଦେହରେ ଅଛି। ଯେମିତିକି ଅରୁଣ ଭାଇ, ଆପଣମାନେ ସମସ୍ତେ ଜାଣିଛନ୍ତି ଅରୁଣ ମନ୍ତ୍ରୀ ବହୁତ ଭଲ ଗୀତିକାର, ବୈଦ୍ୟନାଥ ଭାଇ ଅଛନ୍ତି ମ୍ୟୁଜିକ୍ ଏବଂ ମଣ୍ଟୁ ଛୁରିଆ। ଫାର୍ଷ୍ଟ ଟାଇମ୍ ଯେ ମଣ୍ଟୁ ଛୁରିଆ ଭଏସ୍ରେ ମୁଁ ଆକ୍ଟିଂ କଲି ଆଣ୍ଡ ମୋତେ ବହୁତ ମଜା ଲାଗିଛି ଡାନ୍ସ କରିବାରେ, ମଜା ନେଇଛି। ଏବଂ ମୋ ସହିତ କୋ ଆର୍ଟିଷ୍ଟ ଅଛନ୍ତି ସ୍ମରଣିକା, ଡେବ୍ୟୁ ଆକ୍ଟ୍ରେସ୍। ଲୁବୁନ ଟୁବୁନଙ୍କ ଡିରେକ୍ସନରେ ଯେତେବେଳେ ଗୋଟେ ଗୀତଟି ଆସେ ତ ସମସ୍ତଙ୍କୁ ଭଲ ଲାଗେ, ମଜା ଲାଗେ ଦେଖିବା ପାଇଁ। କିଛି ନା କିଛି ଗୋଟେ ଗିମିକ୍ ଥାଏ, କିଛି ନା କିଛି ଗୋଟେ ଭେରାଇଟିଜ୍ ଥାଏ ତା ଦେହରେ।
ତୋଠାରୁ ସୁନ୍ଦରୀ ଗୋରି ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ସିଟି ହେବେ ଆସି ପିଟି ହାୟ ମୋ ଉପରେ।
ବେଶୀ ଧନ୍ୟବାଦ ଦେବି ସବୁ ଦର୍ଶକମାନଙ୍କୁ, ଯିଏକି ଆମକୁ ଏତେ ଭିଡ଼ିଓ ବନେଇବା ପାଇଁ ହେଉ କି ଯେକୌଣସି ଭଲ ଜିନିଷ ବନେଇବା ପାଇଁ, ଆପଣମାନଙ୍କର ସେଇ ଭଲ ପାଇବାଟା ହିଁ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ଯୋଗାଇ ଦିଏ, ଯେଉଁଟାକି ଆମେ ଚେଷ୍ଟା କରୁ କି ତାଠୁ ଆହୁରି ଭଲ ଜିନିଷ କରିବା ପାଇଁ। ତ ଟ୍ରେଣ୍ଡିଂର ମାଇନାଟା ଯେମିତି ଚାଲିଥିଲା, ଟ୍ରେଣ୍ଡିଂର ମାନିଆଟା ଯେମିତି ଚାଲିଥିଲା ଆମର ଜହ୍ନଲୋ ଗୀତରେ, ତ ଇଚ୍ଛା ହେଇଥିଲା ଆଉ ଟିକେ ତାଠୁ ବେଶୀ ଭଲ କରିବା ପାଇଁ। ଟୋଟାଲ୍ ଟିମ୍ ଆମେ ପୁରା ଲାଗିଯାଇଥିଲୁ କେମିତି ଆଉ ଗୋଟେ ସେମିତି ଟ୍ରେଣ୍ଡିଂରେ ଆସିବା ପାଇଁ ଭଲ ଗୀତ ଗୋଟେ। ତ ସେଥିପାଇଁ ଆମର ଅଡ଼ିଓ ସେକ୍ସନରେ ବି ବହୁତ ଭଲ ସମସ୍ତଙ୍କର ସପୋର୍ଟ ରହିଥିଲା ଆଣ୍ଡ ଭିଡ଼ିଓ ଟିମ୍ରେ ବି ସମସ୍ତଙ୍କ ସପୋର୍ଟ ରହିଛି, ଆଉ ଖାସ୍ କରି ଆପଣମାନଙ୍କ ସପୋର୍ଟ ରହିଛି, ଯେଉଁଥିପାଇଁ କି ଆମେ ଆଜି 1 ମିଲିୟନ୍ ଭ୍ୟୁ କ୍ରସ୍ କରିଛୁ ଗୋଟେ ଦିନରେ 24 ଘଣ୍ଟା ଭିତରେ। ଓବିୟସଲି ସମସ୍ତେ ଜାଣିଛନ୍ତି କି ସିଦ୍ଧାର୍ଥ ମ୍ୟୁଜିକ୍, ସାର୍ଥକ ମ୍ୟୁଜିକ୍ ଯେଉଁଟା ଥିଲା, ଯେଉଁଟାକି ସିଦ୍ଧାର୍ଥ ମ୍ୟୁଜିକ୍ ହେଇଛି, ସିଦ୍ଧାର୍ଥ ମ୍ୟୁଜିକ୍ ଏବଂ ସିଦ୍ଧାର୍ଥ ଟିଭିର ଯାହା ଯାହା ଗୀତ ବାହାରିଛି ସମସ୍ତେ ପ୍ରୁଫ୍ ପାଇସାରିଛନ୍ତି କି ସେଇଟା ସବୁବେଳେ ଏକ ନମ୍ବରରେ ହିଁ ରହିଆସିଛି। ଆଉ ସେଇ ସିଦ୍ଧାର୍ଥ ଟିଭି, ସୀତାରାମ ସାର୍, ନମିତା ମ୍ୟାମ୍ ଏବଂ ଲୁବୁନ ଟୁବୁନ ଏବଂ ଟୋଟାଲି ଆମର ବୈଦ୍ୟନାଥ ଭାଇ, ନିର୍ମଳ ମାମା ଏବଂ ଅରୁଣ ଭାଇ, ଆମର ସମସ୍ତଙ୍କର ଯେଉଁ କମ୍ବିନେସନରେ ଏଇ ଯେଉଁ ଟୋଟାଲ ଟିମ୍ ୱାର୍କ ଗୋଟେ ହେଉଛି, ସେଇଟା ସବୁ ଦର୍ଶକମାନଙ୍କୁ ପସନ୍ଦ ଆସିଛି। ତ ଆମେ ସମସ୍ତେ ଲାଗି ପଡ଼ିଛୁ କି କେମିତି ଆପଣମାନଙ୍କୁ ଆହୁରି ଲଗାତାର ସେମିତି ଭିଡ଼ିଓ ପ୍ରେଜେଣ୍ଟ କରିବୁ, ସେମିତି ମ୍ୟୁଜିକ୍ ପ୍ରେଜେଣ୍ଟ କରିବୁ, ଯେଉଁଟାକି ଆପଣମାନେ ଏଇ କମ୍ବିନେସନ୍ ଥ୍ରୁରେ ଆପଣମାନେ ପାଇପାରୁଛନ୍ତି ଆଉ ନମ୍ବର ୱାନ୍ରେ ଆଜିକା ଡେଟ୍ରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି।
ମ୍ୟାଡ୍ କାହିଁ ହେବି କହ ତୋ ପ୍ରେମରେ? ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ପ୍ରଥମତଃ ଧନ୍ୟବାଦ ଦେବି ଦର୍ଶକ ବନ୍ଧୁମାନଙ୍କୁ, କାରଣ ସେମାନଙ୍କ ଆଶୀର୍ବାଦ ଭଲ ପାଇବା ଦ୍ୱାରା ଗୀତ ଏଇଠି ପହଞ୍ଚିଛି। ତେବେ କୃତଜ୍ଞତା ଜ୍ଞାପନ କରିବି ସୀତାରାମ ସାର୍ଙ୍କୁ, କାରଣ ଏଭଳି ଏକ ପ୍ରୋଜେକ୍ଟ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆଉ ତାପରେ ଲୁବୁନ ଟୁବୁନ ତ ବହୁତ ବଢ଼ିଆ କାମ କରିଛନ୍ତି, ଯଦ୍ୱାରା କି ଗୋଟେ ଦିନ 1 ମିଲିୟନ ଛୁଇଁଛି। ତ ମୋଟାମୋଟି ଟିମ୍ ୱାର୍କ ବହୁତ ବଢ଼ିଆ ହେଇଛି। ଅରୁଣ ଭାଇ ବଢ଼ିଆ ଲେଖିଛନ୍ତି, ତ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି। ତାପରେ ମଣ୍ଟୁ ଛୁରିଆ ବହୁତ ବଢ଼ିଆ ଗାଇଛନ୍ତି। ନିହାତି।
ସମସ୍ତେ ନିଜ ନିଜର କାମ ବ୍ୟସ୍ତ ଦେବାକୁ ଚେଷ୍ଟା କରିଛନ୍ତି ବୋଲି ଗୀତଟି ଆଜି ବେଷ୍ଟ ହେଇଛି।
ନାଇଁ, ମୁଁ ପ୍ରଥମେ କହିବି ଯେ ଓଡ଼ିଶା ସଙ୍ଗୀତ ଜଗତରେ ଯାହା ଉତ୍ତରଣ ହେଇଛି, ଯାହା ପରିବର୍ତ୍ତନ ହେଇଛି, ତାହା କେବଳ ହେଇଛି ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ ପାଇଁ। ତୁ ଯା ଯା ତତେ କିଏ ପଚାରେ ଯେବେଠୁ ଷ୍ଟୁଡ଼ିଓ ଭର୍ସନ୍ ବା 91.9 ସାର୍ଥକ ରିଲିଜ୍ ହେଇଥିଲା, ସେବେଠୁ ଗୀତଟି ହିଟ୍ ଥିଲା। କିନ୍ତୁ ଆହୁରି ହିଟ୍ ହେଲା ଯେତେବେଳେ ଏହାର ମ୍ୟୁଜିକ୍ ଭିଡ଼ିଓ ଆସିଲା ଲୁବୁନ ଟୁବୁନଙ୍କ ନିର୍ଦ୍ଦେଶନାରେ। ଲୁବୁନ ଅଭିନୟ କରିଛନ୍ତି, ସ୍ମରଣିକା ଅଭିନୟ କରିଛନ୍ତି, ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ। ଆପଣମାନେ ସମସ୍ତେ ଶୁଣିଛନ୍ତି, ସେ ଆଜି ପର୍ଯ୍ୟନ୍ତ ଆମକୁ ବହୁତ ହିଟ୍ ଗୀତ ଦେଇଛନ୍ତି। ତେଣୁ ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ 24 ଘଣ୍ଟାରେ 1 ମିଲିୟନ୍ କ୍ରସ୍ କରିବା, ଏଇଟା ଗୋଟେ ପ୍ରଥମ ଥର। ତେଣୁ ଇଏ ମଧ୍ୟ ପ୍ରଥମ ହେଲା। ଯାହା ପ୍ରଥମ ଘଟିଛି ଆଜି ପର୍ଯ୍ୟନ୍ତ ସଙ୍ଗୀତ ଦୁନିଆରେ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ ପାଇଁ, ଇଏ ମଧ୍ୟ ପ୍ରଥମ ହେଲା ଯେ ଓଡ଼ିଶା ସଙ୍ଗୀତ ଦୁନିଆ ପାଇଁ ଗୋଟେ ଦିନରେ 1 ମିଲିୟନ୍ କ୍ରସ୍ କରିବା, ଇଏ ମଧ୍ୟ ପ୍ରଥମ ହେଲା। ତେଣୁ ଏମିତି ଆହୁରି ଆଗକୁ ବହୁତ କଥା ପ୍ରଥମ ଘଟିବ। ଏଇଠି 2 ମିଲିୟନରେ ପହଞ୍ଚିବ, 3 ମିଲିୟନରେ ପହଞ୍ଚିବ ଗୋଟେ ଦିନରେ, ଏ ଆଶା ବିଶ୍ୱାସ ଅଛି।
ଆପଣମାନେ ଯଦି ଏପର୍ଯ୍ୟନ୍ତ ଏହି ଗୀତଟିର ମ୍ୟୁଜିକ୍ ଭିଡିଓକୁ ଦେଖିନାହାନ୍ତି, ଏବେ ହିଁ ନିଜ ମୋବାଇଲରେ ଭିଜିଟ୍ କରନ୍ତୁ ସିଦ୍ଧାର୍ଥ ଟିଭିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଏହି ଗୀତଟିର ମଜା ନେବା ସହିତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ସିଦ୍ଧାର୍ଥ ଟିଭିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଏମିତିଆ ଲେଟେଷ୍ଟ ଓଲିଉଡ୍ ଅପଡେଟ୍ସ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଓଡ଼ିଆ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।